ବିଧାନସଭା ଆରମ୍ଭ ପୂର୍ବରୁ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଏହି ବୈଠକ ବସିଥିଲା। ଆଉ ଏଥିରେ ଚାରିଟି ପ୍ରସ୍ତାବକୁ କ୍ୟାବିନେଟ୍ର ଅନୁମୋଦନ ମିଳିଥିବା ଜଣାଯାଇଛି। ଏସ୍ସି ଏସ୍ଟି, ସାଧାରଣ ପ୍ରଶାସନ, ଉଚ୍ଚଶିକ୍ଷା ବିଭାଗ, ପୂର୍ତ୍ତ ବିଭାଗର ପ୍ରସ୍ତାବକୁ ମଞ୍ଜୁରୀ ମିଳିଥିବା ସୂଚନା ମିଳିଛି। ବିଧାନସଭା ବଜେଟ୍ ଅଧିବେଶନ ଚାଲୁଥିବାରୁ କୌଣସି ମନ୍ତ୍ରୀଙ୍କୁ କ୍ୟାବିନେଟ୍ ଚିଠା ପ୍ରସ୍ତାବ ପ୍ରଦାନ କରାଯାଇନଥିଲା। ବିଧାନସଭା ଆରମ୍ଭର ପୂର୍ବରୁ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଏହି ବୈଠକ ବସିଥିଲା ଏବଂ ପୂର୍ବରୁ ଯାହାକି କୁହାଯାଉଥିଲା ପାଞ୍ଚଟି ପ୍ରସ୍ତାବକୁ ନେଇ ମଞ୍ଜୁରୀ ମିଳିବ, କିନ୍ତୁ ଚାରିଟି ପ୍ରସ୍ତାବକୁ କ୍ୟାବିନେଟ୍ର ଅନୁମୋଦନ ମିଳିଥିବା ଯାହାକି ଜଣାପଡ଼ିଛି। ଏସ୍ସି ଏସ୍ଟି, ସାଧାରଣ ପ୍ରଶାସନ, ଉଚ୍ଚଶିକ୍ଷା ବିଭାଗ, ପୂର୍ତ୍ତ ବିଭାଗର ଏହିସବୁ ପ୍ରସ୍ତାବକୁ ମଞ୍ଜୁରୀ ମିଳିଥିବା ଯାହାକି ସୂଚନା ରହିଛି। କିନ୍ତୁ ବିଧାନସଭା ବଜେଟ୍ ଅଧିବେଶନ ଯେହେତୁ ଚାଲୁଛି, କୌଣସି ମନ୍ତ୍ରୀଙ୍କୁ କ୍ୟାବିନେଟ୍ ଚିଠା ପ୍ରସ୍ତାବ ପ୍ରଦାନ କରାଯାଇନଥିଲା। ଆଜି ସକାଳୁ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ ରହିଛନ୍ତି। ପ୍ରଶାନ୍ତ, ଆଜି ସକାଳୁ ହିଁ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା ଯେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାର ରହିଥିଲା, କ'ଣ ଆଲୋଚନା କରାଯିବ, କିନ୍ତୁ ଯାହାକି ବୈଠକ ବସିବା ପରେ ଚାରିଟି ପ୍ରସ୍ତାବକୁ କ୍ୟାବିନେଟ୍ର ଅନୁମୋଦନ ମିଳିଛି, ଯାହା ସୂଚନା ରହିଛି। ପ୍ରଶାନ୍ତ।
ଦେଖନ୍ତୁ ପ୍ରିୟଙ୍କା, ଆଜି କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଥିଲା। ଆକୁ ଆହୁରି ଅଧିକ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ କୁହାଯାଉଛି ଯେ କି ଯେତେବେଳେ ବିଧାନସଭା ଚାଲିଛି ଏବଂ ବିଧାନସଭା ଚାଲିବା ବେଳେ ଜରୁରୀ ବୈଠକ କ୍ୟାବିନେଟ୍ର ବସୁଛି, ଏଥିରେ ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମୋହର ମାରିବା ପାଇଁ ହୁଏତ ଡକାଯାଇଛି। ଯେହେତୁ ବିଧାନସଭା ଚାଲୁଛି, ଔପଚାରିକ ଭାବରେ ବା ବିଧିବଦ୍ଧ ଭାବରେ ବାହାରେ ଏଇଟା ବ୍ରିଫ୍ କରାଯିବାର ବିଧି ନାହିଁ। ତେଣୁ ଯାହା ସୂଚନା ରହିଛି, ମୋଟ 7ଟି ପ୍ରସ୍ତାବ ଆସିଥିଲା। 7ଟି ପ୍ରସ୍ତାବରୁ 4 କିମ୍ବା 5ଟି ପ୍ରସ୍ତାବ ଉପରେ ମୋହର ବାଜି ସାରିଛି। ସେଥିରେ ସାଧାରଣ ପ୍ରଶାସନ ବିଭାଗର 2ଟି ଏବଂ SC ST ବିଭାଗର ଗୋଟିଏ, ତା ସହିତ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଗୋଟେ ଏବଂ ପୂର୍ତ୍ତ ବିଭାଗର ଗୋଟେ, ଏଭଳି ମୋଟ 5ଟି ପ୍ରସ୍ତାବ ଉପରେ ମୋହର ବାଜିଥିବା ସୂଚନା ଯାହା ମିଳୁଛି। ଏଠି ଆମେ ସୂଚନା ଦେବାକୁ ଚାହିଁବା, ଯେଭଳି OBC ପ୍ରସଙ୍ଗକୁ ନେଇକି ରାଜ୍ୟ ରାଜନୀତି ଜୋର ଧରିଥିଲା, ସରକାର OBC commission କିଛି ଦିନ ପୂର୍ବରୁ ଗଠନ କରିଥିଲେ। ଯାହା ସୂଚନା ମିଳୁଛି, OBC ମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ନେଇ ରହିବା ପାଇଁ ଯେଉଁ ଦାବି ହୋଇ ଆସୁଥିଲା, ସେ ସମ୍ପର୍କରେ ମଧ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନେଇଥିବା ସୂଚନା ମିଳୁଛି। କିନ୍ତୁ ସେ ସମ୍ପର୍କରେ ବିଧିବଦ୍ଧ ଭାବରେ ଘୋଷଣା ହେଇନି। ଯେହେତୁ ବିଧି ରହିଛି, କ୍ୟାବିନେଟ୍ରେ ଯାହା ଯେତେବେଳେ ହାଉସ୍ ଚାଲୁଥାଏ, କ୍ୟାବିନେଟ୍ ଯାହା ନିଷ୍ପତ୍ତି ହୁଏ ପ୍ରଥମେ ବିଧାନସଭାରେ ହିଁ ଘୋଷଣା କରାଯାଏ ଏବଂ ଆଜି ବିଧାନସଭାରେ ଏ ନେଇକି ଘୋଷଣା ହୋଇପାରେ ବା ସରକାର ଘୋଷଣା କରିପାରନ୍ତି, ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି। ତେଣୁ ଏହା ଯଦି OBC ସଂରକ୍ଷଣ ନେଇକି ଯଦି କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ମୋହର ଲାଗିଛି ବୋଲି ସୂଚନା ମିଳୁଛି ଏବଂ ତାହା ହିଁ ହେବ ଆଜି କ୍ୟାବିନେଟ୍ର ସବୁଠୁ ବଡ଼ ନିଷ୍ପତ୍ତି ବୋଲି କୁହାଯାଇପାରେ।
ନିହାତି ଭାବେ ପ୍ରଶାନ୍ତ, ଯାହାକି ଆପଣ ମଧ୍ୟ କହିଲେ, ଯାହାକି ଅପେକ୍ଷା ମଧ୍ୟ ରହିଛି କ'ଣ କିଛି ବଡ଼ ଘୋଷଣା ମଧ୍ୟ ହୋଇପାରେ କି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।